ସାଙ୍ଗମାନେ, ମୁଁ ଆଜି ମୋର ଦୁଃଖ କହିବା ପାଇଁ ଆପଣମାନଙ୍କ ପାଖକୁ ଆସିଛି। 2 ବର୍ଷ ପୂର୍ବରୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲି ଆଉ ସେଇ ୟୁଟ୍ୟୁବ୍ ଚ୍ୟାନେଲରେ 2 ବର୍ଷ ହେଲା ମୁଁ 1500ଟା ଭିଡ଼ିଓ ପୋଷ୍ଟ କରିସାରିଲିଣି। ନା ଭ୍ୟୁ ଯାଉଛି, ଇଏ ଆସୁଛି। ଆଉ ମୁଁ ହଜବ୍ୟାଣ୍ଡକୁ ଯେତେବେଳେ ଷ୍ଟାର୍ଟ କରିଥିଲି, ହଜବ୍ୟାଣ୍ଡକୁ କହିଥିଲି, ଦେଖିବ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ମୋର ସେଥିରେ ପଇସା ଆସିବ, ତାପରେ ମୁଁ ତୁମକୁ ଦେଖେଇବି। ଏବେ ହଜବ୍ୟାଣ୍ଡ ବି ତାନା ମାରିବାକୁ ଲାଗିଲେଣି, କ'ଣ କେତେ ପଇସା ଇନକମ୍ କଲ? ହଜବ୍ୟାଣ୍ଡ ତ ହଜବ୍ୟାଣ୍ଡ, ଆଉ ମାନେ ଜଣାଶୁଣା ଲୋକ ବି ପଚାରୁଛନ୍ତି, କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲୁ, କେତେ ପଇସା ଇନକମ୍ କଲୁଣି? କ'ଣ କହିବି ଆଉ ମୁଁ? ସେଥିପାଇଁ ନା କହିବାର ଲାଗିଛି, ଆରେ ମୁଁ କ'ଣ ଇନକମ୍ କରିବା ପାଇଁ ପଇସା ତାକୁ ଖୋଲିଥିଲି ନା, ମୁଁ ବା ମୋ ମେମୋରି ମାନେ ରଖିବା ପାଇଁ ଷ୍ଟୋର କରିଦିଏ ସେଇଥିପାଇଁ ମୋ ଭିଡ଼ିଓ। ଆଉ କ'ଣ କହିବି? ଅବସ୍ଥା ମୋର ଏଇଆ। ଆଉ ମୋ ଭଳିଆ ଏମିତି କିଛି ଅଛନ୍ତି କି? ହୁଁ?